ଚାକିରିରେ ସଂରକ୍ଷଣର 50% ସୀମା ହଟିବା ସମୟ ଆସିଲାଣି କି? ପରିବର୍ତ୍ତିତ ସମାଜର ସାମାଜିକ ଗତିରେ ଏହାର ପୁନଃ ବିଚାରର ଆବଶ୍ୟକ ନା ନାହିଁ, ତାର ଉତ୍ତର ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ। ଏଥିଲାଗି ସବୁ ରାଜ୍ୟଠାରୁ ମତାମତ ଲୋଡ଼ାଯାଇଛି। 1992ର ଚର୍ଚ୍ଚିତ ଇନ୍ଦିରା ସୋହାନୀ କେସ୍ର ଶୁଣାଣି କରି ସୁପ୍ରିମକୋର୍ଟଙ୍କ 9 ଜଣିଆ ଖଣ୍ଡପୀଠ ରାୟ ଦେଇଥିଲେ, ଅସାଧାରଣ ପରିସ୍ଥିତିକୁ ଛାଡ଼ିଦେଲେ ସଂରକ୍ଷଣ 50% ଟପିପାରିବ ନାହିଁ। ଏହାସହ କେବଳ ଅର୍ଥନୈତିକ ସ୍ଥିତି ଦେଖି ସଂରକ୍ଷଣ ଦେଇ ହେବ ନାହିଁ। ଏବେ କିନ୍ତୁ ଅଧିକାଂଶ ରାଜ୍ୟ ସଂରକ୍ଷଣ ସୀମା ବଢ଼ାଇବାକୁ ଚାହୁଁଛନ୍ତି। ଯଦି 1992 ରାୟର ପୁନଃ ବିଚାରକୁ 5 ଜଣିଆ ଖଣ୍ଡପୀଠ ଗ୍ରହଣ କରନ୍ତି, ତେବେ ଏ ମାମଲାକୁ ସୁପ୍ରିମକୋର୍ଟଙ୍କ 11 ଜଣିଆ ଖଣ୍ଡପୀଠ ବିଚାର କରିବେ। କାରଣ 9 ଜଣିଆ ଖଣ୍ଡପୀଠଙ୍କ ରାୟକୁ ତାଠାରୁ ବଡ଼ ଖଣ୍ଡପୀଠ ହିଁ ବଦଳାଇ ପାରିବେ।
ଯେହେତୁ ସୁପ୍ରିମକୋର୍ଟର ଜଜମେଣ୍ଟ ଅଣ୍ଡର ଆର୍ଟିକଲ 141 ହେଉଛି ଦେଶ ପାଇଁ ଗୋଟେ ଆଇନ ଏବଂ ଏଇ 50% ରିଜର୍ଭେସନ୍ ଗୋଟେ ଆଇନ ହିସାବରେ ବର୍ତ୍ତମାନ ଚାଲି ଆସିଛି, ଏ ଆଇନଟାକୁ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟରେ ଦେଇଥିଲା, ଆଇନ ହିସାବରେ ଚାଲିଥିଲା, ତା ଦେହରେ ସଂଶୋଧନ ଆଣିବା ପାଇଁ ସୁପ୍ରିମକୋର୍ଟ ଇଚ୍ଛା ପ୍ରକାଶ କରୁଛନ୍ତି, ଯେଉଁଥିପାଇଁ କି ଏଇ 9 ଜଣିଆ ବେଞ୍ଚରେ ମ୍ୟାଟରଟାକୁ ଗୋଟେ 11 ଜଣିଆ ବେଞ୍ଚକୁ ରେଫର କରାହେବ ଏବଂ ସମସ୍ତ ରାଜ୍ୟକୁ ପକ୍ଷଭୁକ୍ତ କରାହେଇକରି ସେମାନଙ୍କ ମତ ନିଆଯିବ।
ଯେତେବେଳେ ମାରାଠା ରିଜର୍ଭେସନ୍ କଥା ସୁପ୍ରିମକୋର୍ଟ ଉଠିଲା, ସୁପ୍ରିମକୋର୍ଟ ଫିଲ୍ କଲେ ଯେ ଆଟର୍ଣ୍ଣି ଜେନେରାଲକୁ ନୋଟିସ୍ ଦେବେ ଏବଂ ବିଭିନ୍ନ ପ୍ରକାର ଷ୍ଟେଟ୍କୁ ମଧ୍ୟ ନୋଟିସ୍ ଦେଲେ, କାରଣ ସବୁତକ ଷ୍ଟେଟ୍ ହେଉଛନ୍ତି ଷ୍ଟେକ୍ ହୋଲ୍ଡର୍ସ। କିନ୍ତୁ କୋର୍ଟ ବର୍ତ୍ତମାନ ଫିଲ୍ କଲେ 30 ବର୍ଷ ଅତିବାହିତ ହୋଇଯାଇଛି ଇନ୍ the mean time, ତେଣୁ ସବୁ ଷ୍ଟେଟ୍କୁ ଶୁଣାଣି ହେବ ଏବଂ ସେଇ ଯେଉଁ ସିଲିଂଟା ଥିଲା of the 50%, whether that needs to be revisited or not, balancing the changing needs of the society, ତାପରେ ସୁପ୍ରିମକୋର୍ଟ କୌଣସି ଅର୍ଡର ପାସ୍ କରିବେ।
ଏସ୍ଇବିସି ସଂରକ୍ଷଣ ଆଇନ ମାମଲାରେ ଶୁଣାଣି କରି ସବୁ ରାଜ୍ୟଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ମହାରାଷ୍ଟ୍ର ସଂରକ୍ଷଣ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଅନ୍ୟ ରାଜ୍ୟର କ୍ଷମତାକୁ ପ୍ରଭାବିତ କରିପାରେ। ତେଣୁ ଅନ୍ୟ ରାଜ୍ୟମାନଙ୍କର ଏଥିରେ କ'ଣ ମତାମତ ରହିଛି ଜାଣିବାକୁ ଚାହିଁଛନ୍ତି କୋର୍ଟ। ରାଜ୍ୟରେ କଂଗ୍ରେସ କହିଛି, ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ସଂରକ୍ଷଣ 60%ରୁ ଅଧିକ ହେବା ଦରକାର। ବିଜେପି କହିଛି, ବର୍ଷ ବର୍ଷ ଧରି ସଂରକ୍ଷଣ ପାଇଁ ଟାଳଟୁଳ ନୀତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏବେ ସ୍ପଷ୍ଟ ଚିତ୍ର ଦେବା ସହିତ ସଂରକ୍ଷଣ ବୃଦ୍ଧି କରିବା ଦରକାର। ବିଜେଡି କହିଛି, ସବୁ ବର୍ଗକୁ ଦୃଷ୍ଟି ଦେଇଛନ୍ତି ସରକାର, ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନିଆଯିବ।
ମାର୍ଚ୍ଚ 15 ତାରିଖ ସୁଦ୍ଧା ସୁପ୍ରିମକୋର୍ଟ ମାଗିଛି ରିପୋର୍ଟ, କେତେ ପରସେଣ୍ଟ ବଢ଼େଇବ, କ'ଣ କରିବ ଦିଅ। ନବୀନ ବାବୁ ତାକୁ ମିନିମମ୍ 60% କରି ସବୁ କୋଟାକୁ ପ୍ରାୟୋରିଟି ଦେଇ schedule caste, schedule tribe, OBC, general ସବୁ ମିନିମମ୍ ହାରାହାରି 60%ରୁ ଉର୍ଦ୍ଧ୍ୱ ଯଦି ରିଜର୍ଭେସନ୍ କରିଦିଅନ୍ତେ, ତାହେଲେ ବହୁ ଛାତ୍ରଛାତ୍ରୀ, ବହୁ ଯୁବକ ଯୁବତୀ ଚାକିରି ପାଇବାରେ ବହୁତ ସୁବିଧା ପାଆନ୍ତେ।
ଯେଉଁଭଳି ଭାବରେ ରିଜର୍ଭେସନ୍ ଆବଶ୍ୟକତାକୁ ଦେଖିକି ଅନେକ ଗୁଡ଼ିଏ ରାଜ୍ୟ, ମହାରାଷ୍ଟ୍ର ଭଳି ଅନେକ ଗୁଡ଼ିଏ ରାଜ୍ୟ ଅଛନ୍ତି ଯେଉଁମାନେ କି ସେଠି ଆବଶ୍ୟକତାକୁ ଦେଖିକି ସେଠି ରିଜର୍ଭେସନ୍ର ଯେଉଁ କ୍ୱାଣ୍ଟମ୍, ସେ କ୍ୱାଣ୍ଟମ୍କୁ ଅଧିକା କରିଛନ୍ତି, 50%ରୁ ଅଧିକା କରିଛନ୍ତି। ତେଣୁକରି ମୁଁ ଭାବୁଛି ରାଜ୍ୟ ସରକାର ସେ ବାବଦରେ ତୁରନ୍ତ ନିଷ୍ପତ୍ତି ନେବେ ଏବଂ ଯେଉଁ ପ୍ରଶ୍ନ ଉତ୍ଥାପନ କରାହେଇଛି ରାଜ୍ୟ ସରକାରଙ୍କ ଆଗରେ, ଏଠି ରିଜର୍ଭେସନକୁ ନେଇକି ରାଜ୍ୟ ସରକାର ଲମ୍ବା ସମୟ ଧରିକି ଟାଳଟୁଳ ନୀତି ଅବଲମ୍ବନ କରିକି ଆସିଛନ୍ତି। ପାଖାପାଖି 20-21 ବର୍ଷ ଧରିକି ନବୀନ ବାବୁଙ୍କ ସରକାର ଏବଂ ତା ପୂର୍ବରୁ ବି ଏ ବାବଦରେ ଟାଳଟୁଳ ନୀତି ଅବଲମ୍ବନ କରିକି ଆସିଛନ୍ତି। ମୁଁ ଭାବୁଛି ରାଜ୍ୟ ସରକାର ତୁରନ୍ତ ସେ ବାବଦରେ ଏକ ସ୍ପଷ୍ଟ ନିଷ୍ପତ୍ତି ନେବେ ଏବଂ ସ୍ପଷ୍ଟ ଚିତ୍ର ବି ଦେବେ।
ବିଗତ ବର୍ଷମାନଙ୍କରେ ସମସ୍ତଙ୍କୁ ଗୁରୁତ୍ୱ ଦେବା ପାଇଁ ଏବଂ ସମସ୍ତଙ୍କର ପ୍ରତିନିଧିତ୍ୱ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ରହିବା ଦୃଷ୍ଟିରୁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି। ସୁପ୍ରିମକୋର୍ଟର ଏ ମତ ସଂକ୍ରାନ୍ତରେ ରାଜ୍ୟ ସରକାର ମଧ୍ୟ ଯଥାର୍ଥରେ ଏବଂ ଠିକ୍ ସମୟ ଭିତରେ ତାଙ୍କର ନିଷ୍ପତ୍ତି ଜଣାଇବେ। ଆମର ଆବଶ୍ୟକତା ଦୃଷ୍ଟିରୁ ତ ବହୁତ ଅଧିକ ହେବ, କିନ୍ତୁ କେତେ କରାଯାଇପାରିବ ସେ ସଂକ୍ରାନ୍ତରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ସଂରକ୍ଷଣ ଏକ ମୌଳିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜନୈତିକ ଦୃଷ୍ଟିରୁ ସମ୍ବେଦନଶୀଳ। ତେଣୁ ସବୁ ରାଜ୍ୟରୁ ମତାମତ ଲୋଡ଼ାଯାଇଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାର, ପ୍ରୀତିକାନ୍ତ ନାୟକ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।